ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଛି ଏବଂ ଆଜି ଅନ୍ତିମ ଦିବସର ପ୍ରାର୍ଥୀପତ୍ର ଦାଖଲ କରିବାର ନିର୍ବାଚନ ସାରା ରାଜ୍ୟରେ ବିଗୁଲ ମଧ୍ୟ ବାଜି ସାରିଛି। ଆମ ସହିତ ଆଜି ଅଛନ୍ତି ପରଗୁଳା ପଞ୍ଚାୟତର ପ୍ରାର୍ଥୀ ହିସାବରେ ଦୀପ୍ତି ମହାପାତ୍ର। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି ସେମାନଙ୍କର ଜନତାଙ୍କୁ। ପ୍ରଥମେ ତ ଜିପି ଖବରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ରଖିବେ।
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର। ଜିପି ଖବର ଏବେ ଚର୍ଚ୍ଚାକୁ ଆସୁଛି, ମୁଁ ଦେଖିଲି ନା ଗ୍ରାମ ପଞ୍ଚାୟତ ଇଲେକ୍ସନର ଏବେ ବୋଝ ଆପଣ ମୁଣ୍ଡେଇଛନ୍ତି। ଆପଣଙ୍କ ଭୂମିକା ବି ବହୁତ ବଢ଼ିଯାଇଛି, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ ଯେଉଁଟା ଆମର କରିଦେଇଛନ୍ତି, ଡିଜିଟାଲ ଯେଉଁ ପ୍ରଚାର ଅଛି ତାକୁ ପ୍ରାଥମିକତା ଦିଆଯାଉଛି, ସେଇଟା ବି ଭଲ ବି। ଲୋକଲୋଚନରେ ପହଞ୍ଚିବା ବି ଆପଣ ଏକ ପ୍ରମୁଖ ଭୂମିକା। ଆଜି ନାମାଙ୍କନର ଶେଷ ତାରିଖ। ଆଜି ଦିନଟିକୁ ମୁଁ ବାଛିଥିଲି କୌଣସି ପର୍ସନାଲ କାରଣରୁ।
ଆମେ ଜାଣିଛୁ ଆପଣ ଶିକ୍ଷାଗତ ଯୋଗ୍ୟତା ହିସାବରେ ଆପଣ ଜଣେ ଇଞ୍ଜିନିୟର। ତଥାପି କହି ରଖିବି, ଆପଣ ଏଇ ନିର୍ବାଚନ ମଇଦାନକୁ କାହିଁକି ଆଗମନ କଲେ?
ଦେଖୁଥିଲୁ କିଛି ଜିନିଷ ହେଉଥିଲା, କିଛି ଜିନିଷ ହେଉନଥିଲା, ସେଟାକୁ ଆମେ ସାଇଡ଼୍ ଲାଇନ୍ କରିଦେଉଛୁ। ଯେତେବେଳେ କହନ୍ତି ନା ପାଣିଟା ବହୁତ ମୁଣ୍ଡ ଉପରେ ଚାଲେ, ସେତେବେଳେ ଆଉ ସହିବାର କି ସାଚୁରେସନ୍ ପଏଣ୍ଟ ଯେତେବେଳେ ସରିଯାଇଥାଏ, ସେତେବେଳେ କ'ଣ ହୁଏ? କିଛି ତ କରିବାକୁ ପଡ଼ିବ। କ'ଣ ସବୁ ସହିଯିବା କି ନାଇଁ? ସେଇଥିପାଇଁ 10-15 ବର୍ଷର ଯେଉଁ ରେଟ୍ ଅଫ୍ ଡେଭଲପମେଣ୍ଟ ଥିଲା ଆମର, ଯେଉଁ କାମ ଯେଉଁ ହିସାବରେ ହେବା କଥା, ଓବିୟସ୍ ଜିନିଷ ଏଇଟା କି ସବୁ ପଞ୍ଚାୟତକୁ ତ ପଇସା ଆସିବ, ଭଲ ମନ୍ଦ ଆସିବ, କିନ୍ତୁ ତା'ର ଯେଉଁ ସ୍ଥାନରେ ଯେଉଁ ଲୋକ ସେ ବୋଝକୁ ନେଇଛନ୍ତି, ଯେଉଁ ଭଳିଆ ଲୋକଙ୍କ ପାଖରେ ଯାଇକି ସେ ଜିନିଷକୁ ପହଞ୍ଚେଇବା କଥା, ପହଞ୍ଚେଇ ପାରୁନାହାନ୍ତି, ଲୋକ ଦୁର୍ଦ୍ଦଶାରେ ଅଛନ୍ତି। ଏଇଟାକୁ ଆମେ ଏଇଟା ସତ ମିଛ ନୁହଁ, ଏଇଟା ନିରାଟ ସତ କଥା। ଆପଣ ଗୋଟେ ମିଡ଼ିଆ, ଆପଣ ପୁରା ପଞ୍ଚାୟତକୁ କଭର କରିବେ ବୋଲି ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କରନ୍ତୁ, ଆପଣ ଜାଣିପାରିବେ।
ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି, ଏଇ ପଞ୍ଚାୟତର ସମସ୍ୟା କ'ଣ ରହିଛି ଏମିତି ଆପଣଙ୍କ ନଜରରେ ଅଛି?
ମୁଁ ଯାହାକି ଗୋଟେ ଇଞ୍ଜିନିୟର ପିଲା, ମୁଁ ଜାଣିଛି ଜିନିଷଟାକୁ କେମିତି, କେଉଁ ଜିନିଷ ଗୁଡ଼ା ମଡ଼ର୍ଣ୍ଣାଇଜେସନ୍ କେମିତି କରିବାକୁ ପଡ଼ିବ। ତ ସେଇ ଜିନିଷଟାକୁ ଆମେ ପ୍ରପର୍ ୱେରେ ଗୋଟା କରିବା, ପ୍ରପର୍ ଅର୍ଗାନାଇଜ୍ଡ ୱେରେ ସେଟାକୁ କଲେ ଲୋକ ଖୁସି ହେବେ, ଖୁସି ହେବେ। ମୁଁ ତ ତୁମକୁ ଏବେ ସେମିତି ଗୋଟେ ଚ୍ୟାଲେଞ୍ଜିଂ ଯଦି ହୁଏ, ଏଇଟା ଚ୍ୟାଲେଞ୍ଜିଂ ହେବ ଯେ 10-15 ବର୍ଷରେ ଯାହା ନ ହେଇପାରୁଛି, ଆମେ ତ ଏମିତି ଟାର୍ଗେଟ୍ ରଖୁଛୁ 2 ବର୍ଷ 2.5 ବର୍ଷରେ ହେଇପାରିବ ସେଇ ଜିନିଷ। କାହିଁକି ନା ସବୁ ଏବେ କ୍ଲାରିଟି ହେଇଗଲାଣି ନା, ଗ୍ରାମ ପଞ୍ଚାୟତ ସବୁ ଜିନିଷ ସାଧାରଣ ବର୍ଗରେ ଜାଣିବାଟା ସମସ୍ତେ କ୍ଲାରିଟି ହେଇଗଲାଣି, ସମସ୍ତେ ଜାଣି।
ରାଜନୀତିର ରଣକ୍ଷେତ୍ରକୁ ପ୍ରଥମ ଥରି ପାଦ ଥାପିଛନ୍ତି, କ'ଣ କହିବେ ଆପଣଙ୍କର ଜନତାମାନଙ୍କୁ?
ଖଳ ଛନ୍ଦ କପଟ ଲୋକଙ୍କଠୁ ବହୁତ ଦୂରରେ ରୁହନ୍ତୁ, କାହିଁକିନା ସେଇଟା ବହୁତ ମାରାତ୍ମକ ଜିନିଷ। ଆଉ ପ୍ରଥମତଃ ଭର ଭର କରି ସମସ୍ତେ ଏ ଗଣତନ୍ତ୍ର ରାଷ୍ଟ୍ରର ଶ୍ରେଷ୍ଠ ପର୍ବ ଯେଉଁ ଆମ